ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ଆଉ ଇଏ ଦେଖ କେମିତି ବର୍ଷା ଚାଲିଛି ନିର୍ଧୁମ। ମାନେ ବର୍ତ୍ତମାନ ହଉଛି ସକାଳ 7ଟା ଆଉ ବର୍ଷା ଚାଲିଛି ନିର୍ଧୁମ। ଏ ହଉଛି କାଲି ରାତିରୁ ଏମିତି ଷ୍ଟାର୍ଟ ହେଇଯାଇଛି। ଗୋଟେ ଭଲ କଥା, କିନ୍ତୁ କଣ ହଉଛି ନା ଆମେ ଆଉ ବ୍ଲଗର ମାନେ କିଛି କରିପାରିବୁ ନା କୁଆଡ଼େ ଯାଇପାରିବୁ, କିଛି କରିପାରିବୁନି। ଆକ୍ଚୁଆଲି 2-3 ଦିନ ହେଲାଣି ବହୁତ ଗରମ ଲାଗୁଥିଲା, ତ ଆଜି ଟିକେ ବର୍ଷା ହେଲା, ମସ୍ତ ଟିକେ ଥଣ୍ଡା ପାଗ ରହିବ। ଆଉ କଣ, ତା ସାଙ୍ଗେ ଟିକେ ଚା ପିଆଯିବ। ଏଠି ହିନ୍ଦୀ ଚ୍ୟାନେଲରେ ଭିଡ଼ିଓଟା ଏଡିଟିଂ କରୁ କରୁ ଏ ବାହାରେ ଏତେ ଜୋର କଳା ଅନ୍ଧାର କିଟକିଟ ହେଇକିନା ମେଘ ବର୍ଷୁଛି। ମନି ପ୍ଲାଣ୍ଟ ଭିତରେ ଦେଇକି ଯେତେବେଳେ କ୍ୟାମେରାଟା ଏମିତି ମୁଭ୍ କରିବ, ମାନେ ପୁରା ଆକ୍ସନ ଟାଇପର, କି ସୁନ୍ଦର। ଏ ପୁରା କଳା କିଟ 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 ମେଘ ହେଲାଣି ଜୋର ଜୋର। ଭୋକ ବି ଗଲାଣି। Healthy food.
मुझे
ଯୋଉ କ୍ଷୀର ଉପରେ ସରଟା ପଡେ, ବା ବା ବା।
मुझे नहीं पसंद।
ବାସ୍, ଆଜି ଆଉ କିଛି ମୁଡ୍ ନାହିଁ କରିବା ପାଇଁ। ଏଇଟା ପାର୍କ ବନା ହଉଛି, ଗଭର୍ଣ୍ଣମେଣ୍ଟ ଏଠି ପାର୍କ ବନଉଛି। ଆଉ ସେପଟଟା ଯୋଉଟା ନା, ସେଟା ହଉଛି ଗୋଟେ ସ୍କୁଲ ଅଛି, ଯୋଉଠି ପିଲାମାନେ ରହିକିନା ପଢୁଛନ୍ତି। ମାନେ ଗରିବ ପିଲାମାନେ ସବୁ ରହିକିନା ସେଠି ପଢୁଛନ୍ତି। ବର୍ତ୍ତମାନ ସ୍କୁଲଟା ବନ୍ଦ ଅଛି, ପିଲା ନାହାନ୍ତି। ନହେଲେ ସଦାବେଳେ କଣ ହୁଏ, ଏଠି ପିଲାମାନେ ସବୁ ଖେଳକୁଦ କରିଥାନ୍ତି, ବାହାରେ ବସି ଖାଆନ୍ତି। ଆମେ ଏଠି ବସି ଦେଖୁଛୁ ଛୁଆମାନଙ୍କୁ ସବୁ। ଓନ୍ଲି ଫର୍ ଲେଡିଜ୍, ବଏଜ୍ ନାହାନ୍ତି। ତ ତା ଜାଗାରେ ସାମ୍ନାରେ ପାର୍କଟା ବନା ହଉଛି।
नहीं, है ना, बच्चे भी है।
नहीं, किधर है?
लड़के हैं।
लड़के नहीं है?
लड़के वो साइड है।
ओ, लड़के वो साइड है।
हाँ।
मेरे को पता नहीं है, अच्छा, वो साइड नहीं दिखते।
इसलिए।
मतलब वो ସେପଟ ସାଇଡ ରେ ପିଲା ପୁଅ ମାନେ ରହୁଛନ୍ତି ଗୋଟେ ସାଇଡ ରେ, ଏପଟ ସାଇଡ ଟା ଦେଖିକି ଝିଅ ମାନେ ରହୁଛନ୍ତି। ତ ଏ ପାର୍କଟା ବନିଗଲା, ମସ୍ତ ମଜା ହେଲା। ଆଉ କଣ, ମାନେ ଏଇଠି ଘରେ ବସି ବ୍ଲଗ କରିବ, ପାର୍କରେ ବସି ବ୍ଲଗ କରିଲେ ସରିଲା, କୁଆଡ଼େ ଯିବା ଦରକାର ନାହିଁ, ପେଟ୍ରୋଲ ଖର୍ଚ୍ଚ ନାହିଁ। ଆଗରୁ ଯୋଉ ସିନେରୀଟା ଏଠି ଦେଖାଉଥିଲା, ମାନେ ଏଠି ହାଇୱେଟା ଯାଇଥିଲା, ସେଇଠି ଗୋଟେ ପାହାଡ଼ଟା ପୁରା କିଛି ଦିନ ପରେ ବନ୍ଦ ହେଇଯିବ। ଆଉ ମାନେ ଏଇ ଯୋଉ ବିଲ୍ଡିଂ ଯୋଉ କନଷ୍ଟ୍ରକ୍ସନ ହଉଛି, ଯୋଉ ଆପାର୍ଟମେଣ୍ଟ ନୂଆ କନଷ୍ଟ୍ରକ୍ସନ ହଉଛି, ସେଇଟା ଉପରକୁ ପଳେଇବ ଯେତେବେଳେ ଏଇ ଲେଭେଲକୁ, ହଁ, ଆଉ କିଛି ଦେଖାଯିବନି ସେ ସିନେରୀ ଭିନେରୀ। ମାନେ ମୋ ରୁମ୍ରୁ ଏତେ ବଢ଼ିଆ ଦେଖାଯାଉଥିଲା, ଆଉ ସେ ସିନେରୀ କିଛି ଦେଖାଯିବନି। वो बिल्डिंग बन जाएगा ना, उधर चले जाएंगे। ରିସର୍ଚ୍ଚ ହବ ଏଠି। ଆଉ ଟିକେ ହନି ପଡ଼ିବ।
बस।
ଆଉ ଟିକେ डाल, ଆଉ ଟିକେ। तुम तो वो टीवी का एडवर्टाइज जैसा डाल रहे हो रे, इतना कौन डाल दे बस। ये मतलब स्लो मोशन में, ऐसा स्लो मोशन में ନେଲେ ଆହୁରି ବଢିଆ ଦେଖାଯିବ। ଆଜି ଗୋଟେ ଅନବକ୍ସିଂ ହବ। ଅନବକ୍ସିଂ ର ପ୍ରାଇସ୍ ହଉଛି 8 lakhs। Corona हो गया तेरे को, कोरोना। ଭାଇ, ଯୋଉ ଭଳିଆ ପାଗ ହେଇଛି, ଏ ପାଗ ହେଲେ କଣ ଟିକେ ମନ ହୁଏ, ଟିକେ ଚିକେନ ଫିକେନ ମଟନ ଟିକେ ଖାଇବାକୁ ଇଚ୍ଛା ହୁଏ। ମୋର ଟିକେ ଆଉ ଅଧଘଣ୍ଟା ରହିଲା ସେ ହିନ୍ଦୀ ଚ୍ୟାନେଲର ଭିଡ଼ିଓଟା। ଆକ୍ଚୁଆଲି କାଲି ଆମେ ଯାଇଥିଲୁ, କାଲି ନାଇଁ ତ, କାଲି ନାଇଁ ତ ପରଦିନ ନା, ପରଦିନ ଆମେ ଯାଇଥିଲୁ ମଲକୁ। ଆକ୍ଚୁଆଲି କିଛି ଜିନିଷ ଆଣିବାର ଥିଲା। ଆପଣ ସେ ଜିନିଷ ଗୁଡ଼ା ଦେଖେଇବି। ଯଦି ମୁଁ ସେ ଜିନିଷ ଗୁଡ଼ା ଗୋଟେ ପରେ ଗୋଟେ ଦେଖେଇବି ନା, ମାନେ ଗୋଟେ ଗୋଟେ ଏପିସୋଡ ମୋର ଖାଲି ଅନବକ୍ସିଂରେ ଚାଲିବ। ଏତେ ଭଲ ଭଲ ଜିନିଷ ସବୁ ଅଣା ହେଇଛି। ଦେଖି ଆଗକୁ ଭାବିବା ସେ ଜିନିଷ। ତ ସେଇ ତାର ଏଇ ଭିଡ଼ିଓଟା ଏଡିଟିଂ କରୁଛି, ଆଉ ଅଧଘଣ୍ଟା ରହିଲା, ଏଡିଟିଂ କରିଦେବି, ପୋଷ୍ଟ କରିଦେବି। ବର୍ତ୍ତମାନ ଅଧଘଣ୍ଟା ସରିଲା ପରେ ଯାଇକି ମୋ କାମ ସରିବ।
ତାପରେ ଟିକେ ହବ, ୱାର୍କଆଉଟ୍ ବି କରାହେଇନି, ୱାର୍କଆଉଟଟା ହବ। ତାପରେ ଦେଖିବା ଚିକେନ ମଟନ କଥା ଟିକେ ଭାବିବା। ଆଉ ପାଗଟା ଯୋଉଭଳିଆ ହେଇଛି, ମାନେ ମୁଡ୍ ପୁରା ଏକଦମ ଜବରଦସ୍ତ ମୁଡ୍ ବନିଯାଇଛି। ସୋ ଭାଇ, ଆଜି ପୁରା ଟାଇମ୍ ମାନେ ପୁରା ୟୁଟିଲାଇଜ ହେଇଗଲା ଭିଡ଼ିଓଟା ଏଡିଟିଂ କରୁ କରୁ। ବର୍ତ୍ତମାନ ବାଜିଗଲାଣି 11ଟା 19। ସୋ ଭିଡ଼ିଓଟା ବର୍ତ୍ତମାନ ଅପଲୋଡ ଚାଲିଛି ହିନ୍ଦୀ ଚ୍ୟାନେଲର। ବାସ୍, ଏବେ ବଜେଇବା ୱାର୍କଆଉଟ ମୋଟିଭେସନ ମ୍ୟୁଜିକ୍ ଆଉ ୱାର୍କଆଉଟ ଷ୍ଟାର୍ଟ। ଟାଇମ୍ ନାହିଁ ବିଲକୁଲ, ଷ୍ଟାର୍ଟ କରିଦେବା। पहले अभी ऑफिस से आया तो ये मेरा प्रोटीन शेक का बोतल और ये टिफिन बॉक्स, इसको अभी धो डालेंगे, नहीं तो कल सुबह तक इसका सत्यानाश हो जाएगा। अरे भाई, सॉरी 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 ଭାଇମାନେ, ଜୟ ଜଗନ୍ନାଥ। ସରି, ମାନେ ହିନ୍ଦୀରେ ଗୋଟେ କହିବାର ଗୋଟେ ଅଭ୍ୟାସ ହେଇଯାଇଛି। ଆଉ କିଚେନକୁ ଗଲି, ହିନ୍ଦୀରେ ବକ୍ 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 ହେଇଗଲି। ଆଉ ତ ପରେ ଧ୍ୟାନରେ ଆସିଲା, ଆରେ ମୁଁ ତ ହିନ୍ଦୀ ଓଡ଼ିଆ ବ୍ଲଗ୍ କରୁଛି, ହିନ୍ଦୀରେ କହୁଛି। ଗୋଟେ ଅଭ୍ୟାସ ହେଇଯାଇଛି, ସେଇ ହିସାବରେ ହିନ୍ଦୀରେ କହି ଚାଲିଛି। ତ ବର୍ତ୍ତମାନ ସମୟ ହେଲା 11:30 ରାତି। ମୁଁ ଏବେ ଅଫିସରୁ ଆସିଲି। ଅଫିସରୁ ଆସିଲା ପରେ ଏ ଟିଫିନ୍ ବକ୍ସ, ୟା ଭିତରେ ଥିଲା ଟିଫିନ୍ ବକ୍ସଟା ଆଉ ପ୍ରୋଟିନ୍ ମିଲ୍କ ସେକ୍, ସେଟା ନେଇକି ଧୋଇବାକୁ ପଡ଼ିବ। କ'ଣ କିଛି ନା କିଛି କାମ ଆମରଟା ରହୁଛି ନିଜ ହାତରେ, ତାକୁ କରିଦେବାଟା ବେଟର। ତ କ'ଣ ହେଇଛି, ଆଜି ବର୍ଷା ନିର୍ଧୁମ ନାଦିଛି। ଯୋଉ ବର୍ଷା ନିର୍ଧୁମ ନାଦିଛି ଆଜି, ଏ ହେଲମେଟଟା ଭିଜି ଯାଇଛି। ଆକ୍ଚୁଆଲି ଏଟାକୁ ମୁଁ ରଖେ ସିକ୍ୟୁରିଟି ରୁମ୍ରେ। ବର୍ତ୍ତମାନ ଯୋଉ ଚୋରି ହେଲା, ଚୋରି ହେବା ଯୋଗୁଁ ୟାକୁ ମୁଁ ଗାଡ଼ିରେ ବାନ୍ଧିକି ରଖୁଛି। କିନ୍ତୁ ରଖିଥିଲି ପୁରା ବନ୍ଦ କରିକି, ପାଣିଟା କୋଉବାଟେ ପଶିଲା। ଠିକ ଅଛି, ଏଇଟା କଣ କରିବା, ଟିକେ ଏମିତି ଓଲଟା କରିକିନା ଫ୍ୟାନ୍ ତଳେ ରଖିଦେଲେ ମେ ବି ସକାଳ ପର୍ଯ୍ୟନ୍ତ ଶୁଖି ଯାଇପାରେ। ହଉ, ଏଇଟାକୁ ମୁଁ ଯାଇ ଟିକେ ଶୁଖେଇ ଦିଏ, ମାନେ ଫ୍ୟାନ୍ ତଳେ ରଖିଦିଏ। I think କାଲି ପୁଣି ଅଫିସ ଯେତେବେଳେ 2ଟା ବେଳେ ଯିବି, ସେ ପର୍ଯ୍ୟନ୍ତ ଶୁଖିଗଲେ ଭଲ କଥା। ସୋ ଭାଇ, କଥାଟା ହଉଛି ଏଇଆ କି ଗୋଟେ ଅନବକ୍ସିଂ କରିବି ବୋଲି 2-3 ଦିନ ହେଲା ବସିଛି ମୁଁ। ଅନବକ୍ସିଂ, ଅନବକ୍ସିଂ, ଅନବକ୍ସିଂ। ଏଇଟା ହଉଛି ଅନବକ୍ସିଂ। ଖାଲି ଏନଭଲପ ନୁହେଁ, ଏଇଟା ଅଛି କିଛି ଜିନିଷ that will be cost 8 lakhs rupees. So ମନେ କରନ୍ତୁ ଆପଣ ଘରଟେ କିଣିଲେ, ଘର କାଗଜପତ୍ର ପୁଣି କରିବେ କି ନାହିଁ? ଯେପର୍ଯ୍ୟନ୍ତ ଘରର କାଗଜପତ୍ର ହେଇନି, ତ ଘରର ଭ୍ୟାଲ୍ୟୁ କ'ଣ? ଜିରୋ ନା? ସେମିତି ଏଇ କାଗଜ ଦାମ ହେଉଛି 8 ଲକ୍ଷ। କରିବା ଅନବକ୍ସିଂ। ଆସିଲାଣି, ବହୁତ ଦିନ ଅପେକ୍ଷା ପରେ ଆସିଲା। ଆଜି କରିବା ଅନବକ୍ସିଂ। ସୋ ଏଇଟା ଆସିଛି ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ଅଫିସରୁ। ଏଇଟା ହେଉଛି ମୋ ଗାଡ଼ିର ଆରସି କାର୍ଡ, ଗାଡ଼ିର ଆରସି କାର୍ଡ, ଯୋଉଟାକି ବହୁତ ଦିନ ଅପେକ୍ଷା ପରେ ଏଇଟା ଆସିଛି। ଅଟୋମେଟିକ, ମାନେ ବାଇ କୋରିୟର। ମାନେ ମୁଁ ଗୋଟେ କ'ଣ କହୁଛନ୍ତି ତାକୁ, ଦଲାଲ ସମଥିଙ୍ଗ, ତ ତାଙ୍କୁ ମୁଁ ପଇସା ଦେଇଥିଲି କି ସେ ମୋତେ ଆଣିକି ଦବ ବୋଲି କହିଥିଲା, କିନ୍ତୁ ସେ ଦେଲାନି। ମୁଁ ବି 2-3 ଥର ଗଲି, ସେମାନେ ଡ୍ୟୁ ଟୁ କରୋନା ଯୋଗୁଁ ସେମାନେ କ'ଣ କହୁଥିଲେ, ଆମ ପାଖେ ପ୍ରିଣ୍ଟିଂ ହଉନି, ଇଏ ହଉନି, ସିଏ ହଉନି, ବହୁତ ଧନ୍ଦା କରୁଥିଲେ। ତ ମୁଁ ଆଉ କିଛି ଏଫୋର୍ଟ ଲଗେଇଲିନି, ମୁଁ ଆଉ ମାଇଣ୍ଡ ଟେନସନ୍ ନେଲିନି। ମୋ ପାଖରେ ଗୋଟେ ସଫ୍ଟ କପି ଥିଲା, ସେ ସଫ୍ଟ କପିରେ କାମ ଚଳିଯିବ ବୋଲି। ତ ଗାଡ଼ିର ଭାଇ ହେଉଛି ଗୋଟେ କାଗଜ, ଆରସି କାର୍ଡ। ତ ଇଏ ନାହିଁ ଯଦି ଗାଡ଼ିର କି ଭ୍ୟାଲ୍ୟୁ? ତ ଏ ଆରସି କାର୍ଡ ଆସିଗଲା, ସେଥିଲାଗି ୟାର କଷ୍ଟ କହୁଥିଲି 8 ଲାକ୍ସ, ଓକେ ନା? ତ ୟାର କଷ୍ଟ ଆକ୍ଚୁଆଲି ଏତେ ନୁହେଁ, ଗାଡ଼ିର କଷ୍ଟ ହେଉଛି 8 ଲାକ୍ସ। ତ ଏଇଟା ଗାଡ଼ିର ମେନ୍ ହେଉଛି ଆରସି। ତ ୟାର ବି କଷ୍ଟ ତ 8 ଲାକ୍ସ କହିପାରିବା ନା। ଆକ୍ଚୁଆଲି ମୁଁ ବ୍ଲଗ୍ଟା କରୁଛି ଏଇ ଜାଗାରେ କ'ଣ ପାଇଁ ନା, ଏଇ ରୁମ୍ରେ କରୁଛି କ'ଣ ପାଇଁ ନା, ଏଇ ରୁମ୍ରେ ଟିକେ ସ୍ପେସ୍ ଅଛି। ଆର ରୁମ୍ଟା ଯେଉଁ ମୋ ରୁମ୍, ଆକ୍ଚୁଆଲି କମ୍ପ୍ୟୁଟର ରୁମ୍ଟା, ସେ ପୁରା ଫୁଲ୍ ଅଳିଆ ହେଇ ପଡ଼ିଛି। ଆଉ ସେଇଦିନଠୁ ଏପର୍ଯ୍ୟନ୍ତ ସେଟା ଠିକ୍ ହେଇନି। ଆଉ ରୁମ୍ଟା ଟିକେ ଛୋଟ ରୁମ୍ଟା, ଜାଗା ନାହିଁ ସେଥିରେ।
ଆଣିଥିଲି ଏବେ ଡିକାଥଲନ୍ରୁ। କାଲି ମୁଁ ଯାଇଥିଲି ଡିକାଥଲନ୍, ଏଇଟା ମୁଁ ନେଇକି ଆସିଲି। ଏଇଟା ଆକ୍ଚୁଆଲି ଗୋଟେ ମ୍ୟାଟ୍ଟା, ବହୁତ ଭଲ ଲାଗିଲା। କମ୍ ପ୍ରାଇସ୍ରେ ଭଲ ମ୍ୟାଟ୍ଟା ଆସୁଛି। ମାନେ ଆପଣ ଏଟାକୁ ୱାଶ୍ ବି କରିପାରିବେ। ଆଉ ମନେକର ମୋ ପାଖରେ ଯୋଉ କହନ୍ତି ଆପଣ ସତରଞ୍ଜି କହନ୍ତି, ଆପଣ ଜାଣିଥିବେ ସତରଞ୍ଜି, ସେଇଟା ବି ଅଛି। ମାନେ ତମେ ଘାସ ଉପରେ ବସେଇଲେ ନା ଭଲ ଲାଗିବ ବସିବା ପାଇଁ, କିନ୍ତୁ ସେଥିରେ କଣ ହବ, ଆପଣ ସତରଞ୍ଜିଟା ଉଠେଇଲେ ଘାସ ଫାସ ମାଟି ମୁଟି ସବୁ ଲାଗିଥିବ, ତାକୁ କାଢିବାଟା ବି ମୁସ୍କିଲ। ଆଉ ଧୋଇବେ ଯଦି କେମିତି ଧୋଇବେ, ସବୁ ଘାସ ଫାସ କୁଟା କୁଟି ସବୁ ଲାଗିଥିବ ସେଥିରେ। ତ ଏଇଟା ହଉଛି ଭଲ ଜିନିଷଟା। ଏଟାକୁ ବିଛେଇବା ବର୍ତ୍ତମାନ, ଦେଖିବା କେମିତି ଲାଗୁଛି। ମାନେ ଆରାମସେ ଚାରି ଜଣ ଲୋକ ଏଠି ଆରାମସେ ବସିବେ, ଦି ଜଣ ଲୋକ, ତିନି ଜଣ ଲୋକ ତ ଏମିତି ଗଡି ପାରିବେ। ଚାରି ଜଣ ଲୋକ ବି ଏଇଠି ଗୋଟେ 1, 2, 3, 4 ଏମିତି ବି ଗଡି ପାରିବେ। ତ ଭଲ ଜିନିଷଟା, ମସ୍ତ ଲାଗିଲା ଜିନିଷଟା। ବିଚ୍ରେ ବସେଇଲେ, ବିଚ୍ କୂଳକୁ ଯାଇଛନ୍ତି, ସେ ବିଚ୍ରେ ବିଛେଇ ଦେଲେ, ବସିଲେ, ହଁ, ତାକୁ ଉଠେଇଲେ, ଝାଡ଼ିଦେଲେ, ଯାହା ବାଲି ଫାଲି ଥିବ ସବୁ ପଳେଇବ ଆଉ ଶୁଖିଯିବ, ଜଲ୍ଦି ବି ଶୁଖିଯିବ ସବୁ। ଆକ୍ଚୁଆଲି ସେ ଡିକାଥଲନ୍ର ପ୍ରଡକ୍ଟ ଗୁଡ଼ା ନା ବହୁତ ୟୁଜର ଫ୍ରେଣ୍ଡଲି। ମାନେ ଆପଣ ମାନେ ସେ ସ୍ପୋର୍ଟସ ଓରିଏଣ୍ଟେଡ ସବୁ ଜିନିଷ ଗୁଡ଼ା। ଆପଣ ଏ ଜିନିଷ ନେଲେ ସେ ଫଟାଫଟ ଶୁଖି ବି ଯିବ ଆଉ ଡ୍ୟୁରେବିଲିଟି ବି ବହୁତ ବଢିଆ। ଆପଣ ବି କିଣନ୍ତୁ ଯଦି କିଛି ଏମିତି ଆଡଭେଞ୍ଚର ଟ୍ରିପରେ ଯାଉଛନ୍ତି କି କିଛି ଏମିତି ଆପଣ ବୁଲାବୁଲି କରିବାକୁ ଯାଉଛନ୍ତି। ନର୍ମାଲି ବୁଲାବୁଲି କରିବାକୁ ଯାଆନ୍ତୁ, ଏମିତି ୟୁଟ୍ୟୁବ ବନେଇବା ପାଇଁ ବନେଇ ଯାଆନ୍ତୁନି। ଆପଣ ନର୍ମାଲ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ସେତେବେଳେ ବି ଏମିତି ଆପଣ ସେଇଥିରୁ ଡ୍ୟୁରେବଲ ପ୍ରଡକ୍ଟସ ନିଅନ୍ତୁ। ଆପଣଙ୍କର ଆଗକୁ ଭଲରେ ମାନେ ବହୁତ ବର୍ଷ ପର୍ଯ୍ୟନ୍ତ ରହିବ। ଏଇଟା ହଉଛି ସ୍ଲିପିଂ ବେଡ୍ କହୁଛନ୍ତି, ସ୍ଲିପିଂ ବେଡ୍ ମାନେ ଜଣଙ୍କ ପାଇଁ, ମାନେ ତମେ ଘୋଡେଇ ପାରିବ ତାକୁ। ଯଦି ତମେ ଘୋଡେଇ ହବନି, ବିଛେଇ ଦବ ତ ଦି ଜଣ ଆଉଥରେ ଶୋଇପାରିବେ। ମାନେ ଗୋଟେ ରଜେଇ ଟାଇପର। ଖୋଲୁଛି, ଆପଣ ଦେଖନ୍ତୁ। ଭଲ ଜିନିଷ ଏଇଟା। ଏଟା ଖୋଲିଦେବି ନା, ଆଉ ଥରେ ଭିତରେ ରଖିବାଟା ଭାରି ମୁସ୍କିଲ ହେଇଯିବ। ୟା ଭିତରେ ଜଣେ ମଣିଷ ପଶିକି ଶୋଇବ। ଆଉ ଯଦି ଏଇ ଚେନ୍ଟା ଯଦି ଖୋଲି ଦିଆଯିବ, ଏଇ ଚେନ୍ଟା, ସେ ଦି ଜଣ ଲୋକ ଆରାମସେ ଶୋଇପାରିବେ। ଆଉ ଜଣେ ୟା ଭିତରେ ଯଦି ପଶିବ, ସେ ଏମିତି ବସିବ ଭିତରେ, ମାନେ ବେଡସିଟ୍ ଓଢେଇଲା ଭଳିଆ ପଶିବ। ଫୁଲ କମ୍ଫର୍ଟ, ମାନେ ଶୀତ ଦିନେ ବହୁତ ବଢିଆ କାମ କରିବ ଇଏ। ତ ଇଏ ବହୁତ ବଢିଆ। ମୁଁ ତ କହୁଛି ଘରେ ବି ୟୁଜ୍ କର, ବେଟର। ସମସ୍ତଙ୍କ ପାଇଁ ଖଣ୍ଡେ ଖଣ୍ଡେ ଏମିତି ଆଣିଲେ ଶୀତ ଦିନେ ତ ବହୁତ ବଢିଆ, ସୁପର। ତ ଏଇ ଜିନିଷ ସବୁ ଅଣା ହେଇଛି ଗୋଟେ ଆଗକୁ ଯେତେବେଳେ ଆମେ ଟ୍ରିପ୍ କରୁଛେ, ସେଠି କ୍ୟାମ୍ପ କରିବା ପାଇଁ, ମାନେ ସକାଳୁ ନେଇକି ସନ୍ଧ୍ୟା ଯାଏ ରହିବା ପାଇଁ। ରାତିରେ ରହିବାଟା କନଭିନିଏଣ୍ଟ ହବ ଯଦି ରୁହା ହବ, ନହେଲେ ନାହିଁ। ମ୍ୟାକ୍ସିମମ୍ ସକାଳୁ ପାହାନ୍ତାରୁ ନେଇକି ସନ୍ଧ୍ୟା ହବା ପର୍ଯ୍ୟନ୍ତ ସେଇ ପ୍ଲେସରେ ରୁହା ହବ। ମନେକର ଝରଣାଟା ବହୁଛି କି ନଦୀ ଅଛି କି ଲେକ୍ ଅଛି କି ଆଉ ଫରେଷ୍ଟ ଏରିଆ, ସେଠି ଗୋଟେ ଜାଗାରେ ରୁହା ହବ। ସକାଳୁ ସନ୍ଧ୍ୟା ଦିନଟା ସ୍ପେଣ୍ଡ କରାଯିବ। ଆଉ କେମିତି ଦିନଟା ମୁଁ ବିତେଇବି, ମୁଁ ନିଜକୁ ନିଜ ସେଠି ମୁଁ ପାଇବି ସେଠି, ମାନେ ଗୋଟେ ନୂଆ ଗୋଟେ ରିସର୍ଚ୍ଚ ହବ। ମନ ଭିତରେ ଜିନିଷଟା ଅଛି କି ହଁ, ଏମିତି କରିବା, ତାକୁ ଯେମିତି ସେ ଜାଗାରେ ପହଞ୍ଚିକି ଆମେ ନିଜେ କରୁଛେ, ତାର ଯୋଉ ଏକ୍ସପିରିଏନ୍ସ ସେଟା ଗୋଟେ ଅଲଗା ପ୍ରକାର। ଲାଇଫରେ ସକ୍ସେସଫୁଲ ହବାଟା ଇଜି, ଆପଣ ହେଇପାରିବେ। କଣ ପାଇଁ ଆପଣଙ୍କୁ ଆପଣଙ୍କର ଆପଣ ଯଦି ଏମିତି ସିଧା ରାସ୍ତା ଚାଲୁଥିବେ ନା, ଆମ ସୋସାଇଟିରେ ଯୋଉ ଲୋକମାନେ ଅଛନ୍ତି ନା, ଆପଣଙ୍କୁ ସବୁ ଟ୍ୟୁସନ କରି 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 ଆପଣ ଗୋଟେ ଏମିତି ପକେଇଦେବେ ନା, ଆପଣ ସିଧା ବାଟେ ଯିବେ, ଆପଣ ସକ୍ସେସଫୁଲ ହେଇଯିବେ। ଟେନସନ ନିଅନ୍ତୁନି, ସକ୍ସେସଫୁଲ ହେଇଯିବେ। କଣ ପାଇଁ ଆପଣ ମ୍ୟାଚୁରିଟି ଆସିବ, ଫ୍ୟାମିଲି ବର୍ଡନ ଆସିବ, ଆପଣ ତ ଆଉ କିଛି ରିସ୍କ ନେଇକିନା ଆଉ କିଛି କରିପାରିବେନି। ସକ୍ସେସଫୁଲ ହବାଟା ନିହାତି ଥୟ, କିନ୍ତୁ ସାଟିସ୍ଫାକ୍ସନ ଅଛି କି ଲାଇଫରେ? ସାଟିସ୍ଫାକ୍ସନ ଲାଇଫ ଖୋଜିବା ପାଇଁ ବହୁତ ମୁସ୍କିଲ।
ଆଉ ସେଇଟା କରିବା ପାଇଁ ବି ବହୁତ ମୁସ୍କିଲ। ବର୍ତ୍ତମାନ ମୁଁ ଯୋଉ ୱେରେ ଯାଉଛି, ମୁଁ ନିଜକୁ ସାଟିସ୍ଫାଇ, ମୋ ଲାଇଫଟାକୁ ସାଟିସ୍ଫାକ୍ସନ କରୁଛି। ଆଉ ଆପଣ ଭାବୁଥିବେ, ଛାଡ଼, ଆପଣ କଣ ଭାବୁଥିବେ ସେ ଅଲଗା କଥା। ତ ସାଟିସ୍ଫାକ୍ସନ ଲାଇଫ, ଆପଣ ଗୋଟେ କଥା କହିବାକୁ ଚାହୁଁଛି କି ସାଟିସ୍ଫାକ୍ସନ ଲାଇଫ ଆପଣ କରନ୍ତୁ। ଆପଣ କହିବାକୁ ଚାହୁଁଛି କି ସାଟିସ୍ଫାକ୍ସନ ଲାଇଫ ଆପଣ ନିଜ ଲାଇଫକୁ ବନାନ୍ତୁ। ସକ୍ସେସଫୁଲ ଅଟୋମେଟିକ ତା ପଛରେ ଆସିବ। କିନ୍ତୁ ସକ୍ସେସଫୁଲ ପଛରେ ଆପଣ ଯିବେ ନା, ସାଟିସ୍ଫାକ୍ସନ ମିଳିବ ନ ମିଳିବ ଗ୍ୟାରେଣ୍ଟି ନାହିଁ। No guarantee. Successful with satisfaction, no guarantee. Satisfaction with success, guarantee. And thanks to those persons ଯାହାଙ୍କଠୁ ମୁଁ ଏସବୁ ଶିଖିକିନା ଏସବୁ କରୁଛି, ମୋଟିଭେଟ୍ ହେଇଛି। ଆଉ ଆଗକୁ ବି କରିବା ଏମିତି, ଏଇ ବ୍ଲଗଟା ଚାଲୁ ରହିବ ଆଗକୁ ବି। ଆଉ ଟ୍ରିପ୍ସ ତ ପକ୍କା ଆସିବ। କଣ ଏଇ ବ୍ଲଗିଂରେ ମୁଁ ଚାଲୁ କରିଛି ଓନ୍ଲି ଟ୍ରିପ୍ସ ପାଇଁ। ମୋ ଟ୍ରିପ୍ସ ପାଇଁ ପାଗଳ, ମୁଁ ଟ୍ରାଭେଲ କରିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ ସବୁ ମୁଁ ଗୋଟେ ପାଗଳ। ତ ହଁ, ମୋ ପାଇଁ ମୋ ପାଖରେ ଭଲ କ୍ୟାମେରା ନାହିଁ, ହଁ, ମୋ ପାଖରେ ଭଲ ବାଇକ୍ ନାହିଁ, ହଁ, ମୋ ପାଖରେ ଭଲ କାର୍ ନାହିଁ, ମୋ ପାଖରେ ଭଲ ଇନଷ୍ଟ୍ରୁମେଣ୍ଟ ନାହିଁ, ଓକେ, ସେଇଟା ମ୍ୟାଟର କରୁନି। ଏଇଟା ହେଉଛି ମୋର ପ୍ୟାସନ୍। ମୁଁ ୟୁଟ୍ୟୁବରୁ ପଇସା ପାଇବା ପାଇଁ ଏଇଟା କରିଛି ସେମିତି ନାହିଁ। ମୁଁ ୟୁଟ୍ୟୁବରେ ଚାଲୁ କରିଛି କଣ ପାଇଁ ନା ଏଇଟା ମୋ ପ୍ୟାସନ୍। ମୁଁ ଯୋଉଟା ପ୍ୟାସନ୍ଟା ଅଲରେଡି କରୁଛି, ସେ ଜିନିଷଟା ଆପଣଙ୍କୁ ଦେଖେଇବି, ଭୁଲ କଣ ସେଥିରେ? ଠିକ ଅଛି ନା? ତ ଭାଇ, ସେତିକି ରହିଲି। ଆଉ ବହୁତ କଥା ହେଇଗଲା ବୋଧେ। ଭାବୁଛି ଏଡିଟିଂ ମାରିଦେବି, ଆପଣ କହିବିନି। ଯାହା ବି ମନ କଥା ଆପଣ କହିବାର ଥିଲା କହିଦେଲି। ତ ଆଉ ଏଇ ଜିନିଷରେ ମତେ ଆମ ଘର ବାଲା ସବୁ ସପୋର୍ଟ କରୁଛନ୍ତି, ତ ସମସ୍ତଙ୍କୁ thank you, ଧନ୍ୟବାଦ। ହଉ, ଠିକ ଅଛି। ଏବେ ରାତି ହେଇଗଲା 12ଟା 15, 12:30 ହେଇଗଲା। ସୋ ବର୍ତ୍ତମାନ ରଖିବା ଭାଇ। ଜୟ ଜଗନ୍ନାଥ। ରାତିରେ ଶୋଇପଡ଼ନ୍ତୁ, ଗୁଡ୍ ନାଇଟ୍। ଆଉ ପୁଣି କିଛି ନୂଆ ବ୍ଲଗ ହେଲେ ପୁଣି ଆସିବା ଆପଣଙ୍କ ସାମ୍ନାରେ। ରହିଲି,